ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କିଏ ଆଗ, ରାଜ୍ୟ ନା ରାଜନୀତି, ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା, କିନ୍ତୁ ତା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ବି ଦେଖିନେବା। ମହାନଦୀ ଜଳ ବିବାଦକୁ ନେଇ ବିରୋଧୀ ଏକାଠି ହୋଇ ବିଜେଡିକୁ କଣଠେସା କରିଛନ୍ତି। ମହାନଦୀ ଓଡ଼ିଶାର ସ୍ୱାର୍ଥ ସହିତ ଯୋଡ଼ି ହୋଇ ରହିଛି, ତେଣୁ ସଂଗ୍ରାମ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏଥିପାଇଁ ଏକ କମିଟି 7 ଦିନ ଭିତରେ ଗଢ଼ାଯିବା ସହିତ 10 ତାରିଖରେ ରାଷ୍ଟ୍ରପତିଙ୍କ ପାଖକୁ ଏକ ମେମୋରାଣ୍ଡମ୍ ପଠାଇବାକୁ ମଧ୍ୟ ସ୍ଥିର କରାଯାଇଛି। କିନ୍ତୁ ବିଜେଡିର ଦାବି ବୈଠକ ବିଫଳ ହୋଇଛି।
ଗୋଟିଏ ମଞ୍ଚରେ ସବୁ ବିରୋଧୀ ଦଳ, ରାଜନୈତିକ ଦଳ, ସଂଗଠନ ଓ ବିଶେଷଜ୍ଞ ଏକାଠି ହୋଇଛନ୍ତି। ଖାଲି ନଥିଲେ ବିଜେଡି ଓ ସମାଜବାଦୀ ପାର୍ଟି। ମିଳିତ ବିରୋଧୀ ମଞ୍ଚ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଗକୁ କି ପଦକ୍ଷେପ ନେବ ତାର ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ କରିଛି। 7 ଦିନ ଭିତରେ ଏକ କମିଟି ଗଠନ ହେବ। ଏହାର ଦାୟିତ୍ୱ ନେଇଛନ୍ତି ଖୋଦ୍ ବିରୋଧୀ ଦଳ ନେତା। ଏହି କମିଟି ହିଁ ଭବିଷ୍ୟତ କାର୍ଯ୍ୟପନ୍ଥା ଧାର୍ଯ୍ୟ କରିବ। 10 ତାରିଖରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ ଦେବ ଏହି ମିଳିତ ବିରୋଧୀ ଦଳ। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ପ୍ରସ୍ତାବିତ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଯଦି ବିବାଦର ସମାଧାନ ନ ହୁଏ, ତେବେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେବା ଲାଗି ଏଥିରେ ପରାମର୍ଶ ଦିଆଯାଇଛି। ମହାନଦୀ ଜଳ ସମ୍ପର୍କିତ ସମସ୍ତ ତଥ୍ୟ ସମ୍ବଳିତ ଏକ ଶ୍ୱେତପତ୍ର ରାଜ୍ୟ ସରକାର ଜାରି କରିବାକୁ ଏଥିରେ ଦାବି ମଧ୍ୟ କରାଯାଇଛି।
7 ଦିନ ଭିତରେ ଗୋଟେ କମିଟି ଗଠନ କରାଯିବ। ନିଷ୍ପତ୍ତି ନିଆଯାଇଛି ଆଗାମୀ 10 ତାରିଖ ଦିନ ଆଜି ଯେଉଁ ଦଳମାନେ ଯୋଗ ଦେଇଥିଲେ, ଯେଉଁ ଅନୁଷ୍ଠାନମାନେ ଯୋଗ ଦେଇଥିଲେ, ଯେଉଁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ, ମିଳିତ ଭାବରେ ଗଭର୍ଣ୍ଣରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବେ।
ପ୍ରଥମ ଥର ପାଇଁ ଓଡ଼ିଶାରେ ବିଭିନ୍ନ ସଂଗଠନ, ଓଡ଼ିଶାର ସମସ୍ତ ବିରୋଧୀ ରାଜନୈତିକ ଦଳ ଗୋଟେ ବୈଠକରେ ହଠାତ୍ ନିଷ୍ପତ୍ତିରେ ଏକାଠି ହେବା, ଇଏ ଏକ ଐତିହାସିକ ସଫଳତା। ଇଏ ଜଣାପଡ଼ୁଛି ଆଗାମୀ ଦିନରେ ସାରା ଓଡ଼ିଶାର ଲୋକେ ମଧ୍ୟ ଏଥିରେ ସାମିଲ ହେଇଯିବେ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିରୋଧୀ ଏକାଠି ବୈଠକ ସଫଳ ହୋଇଛି ବୋଲି ଏଥିରେ ଯୋଗ ଦେଇଥିବା ପ୍ରତିନିଧିମାନେ କହିଛନ୍ତି। ସେପଟେ ବିଜେଡି କହିଛି ବୈଠକ ବିଫଳ। ବିଜେପି ଓ କଂଗ୍ରେସର ରାଜ୍ୟ ସଭାପତି କାହିଁକି ସର୍ବଦଳୀୟ ବୈଠକରେ ଯୋଗ ଦେଲେନି ବୋଲି ବିଜେଡି ପ୍ରଶ୍ନ କରିଛି।
ରାଜ୍ୟର ସ୍ୱାର୍ଥ ପାଇଁ କେହି ନିଜର ଅହଙ୍କାର ଆଉ ଇଏ ନେଇକରି ଚାଲେ ନାହିଁ। ଦ୍ୱିତୀୟ ନିଷ୍ପତ୍ତି ହେଉଛି, ନବୀନ ବାବୁଙ୍କ ଠାରୁ ଆମେ ଦାବି କରିଛୁ ଯେ ତୁରନ୍ତ ଗୋଟେ ଶ୍ୱେତପତ୍ର ଦିଅ, କ'ଣ ତମେ କରିଛ ଗତ 15 ବର୍ଷ ଧରିକରି, କ'ଣ ପ୍ରକୃତରେ ସ୍ଥିତି କ'ଣ, ତାଙ୍କ ପାଣିର ସ୍ଥିତି କ'ଣ, ଆମ ପାଣିର ସ୍ଥିତି କ'ଣ।
ଆଜି ଅଲ୍ ପାର୍ଟି ମିଟିଂ କୌଣସି କାରଣରୁ ଫଳପ୍ରଦ ହେଲା ନାହିଁ। ଉଭୟ ଦଳର ସଭାପତି ଗଲେ ନାହିଁ। ଅପରପକ୍ଷରେ ଟେଲିଗ୍ରାଫ ଗଣମାଧ୍ୟମରେ କଂଗ୍ରେସ ସଭାପତି ତାଙ୍କ ଉକ୍ତି ସ୍ପଷ୍ଟ କରିଛନ୍ତି, ଏଭଳି ମିଟିଂକୁ ସେ ସମର୍ଥନ କରନ୍ତି ନାହିଁ। ଦ୍ୱିତୀୟ କଥା, ଆଜି ବିଜେପିର ମଧ୍ୟ ମାନ୍ୟବର ସଭାପତି ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଉପସ୍ଥିତ ନଥିଲେ।
କେନ୍ଦ୍ରର ଆଭିମୁଖ୍ୟ ନେଇ ମଧ୍ୟ ବୈଠକରେ ପ୍ରସ୍ତାବ ଆସିଥିଲା। ତେବେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ହସ୍ତକ୍ଷେପ କରିଥିବାରୁ ଏ ସଂକ୍ରାନ୍ତରେ କୌଣସି ପ୍ରସ୍ତାବ ପାରିତ ନ କରିବା ଲାଗି ବିଜେପି ଦାବି କରିଥିଲା, ଯାହାକୁ ବୈଠକରେ ମାନି ନିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ କିଶୋର ମହାନ୍ତି ଏବଂ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା। କିନ୍ତୁ ତା ପୂର୍ବରୁ ଡକ୍ଟର ପ୍ରଫୁଲ୍ଲ ମାଝୀ, ଯିଏକି କଂଗ୍ରେସର ବିଧାୟକ ରହିଛନ୍ତି ଏବଂ ସର୍ବଦଳୀୟ ବୈଠକରେ ଯିଏ ଯୋଗ ଦେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏହାଛଡ଼ା ଉତ୍କଳ ଭାରତର ସଭାପତି ମଧ୍ୟ ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଡକ୍ଟର ପ୍ରଫୁଲ୍ଲ ମାଝୀ, ମୁଁ ଆପଣଙ୍କଠାରୁ ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି, ତାପରେ ମୁଁ ଅନ୍ୟାନ୍ୟ ଅତିଥିଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବି। ପ୍ରଥମ ପ୍ରଶ୍ନ ହେଉଛି ଏହା ଆପଣଙ୍କୁ ଯେ ସର୍ବଦଳୀୟ ବୈଠକ ଆଜି କେତେ ଦୂର ସଫଳ ହୋଇଛି ବୋଲି ଆପଣ ଚିନ୍ତା କରନ୍ତି? କାରଣ ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଯେ ଯେହେତୁ ରାଜ୍ୟ ସଭାପତିମାନେ ଯୋଗ ଦେଲେ ନାହିଁ, ତେଣୁ ବୈଠକ ବିଫଳ ହୋଇଛି। ପ୍ରକୃତରେ ସର୍ବଦଳୀୟ ବୈଠକ ସମସ୍ୟାର ସମାଧାନ ଦିଗରେ କେତେ ଦୂର ସହାୟକ ହେବ ବୋଲି କଂଗ୍ରେସ ଆଶାବାଦୀ?
ନା, ଇଏ କଂଗ୍ରେସ ଆଶାବାଦୀର କଥା ପଡ଼ିନି। ଇଏ ରାଜ୍ୟର ହିତ ସକାଶେ ଆଜି ସର୍ବଦଳୀୟ ମିଟିଂ ଡକା ହେଇଥିଲା ଏବଂ ବିରୋଧୀ ଦଳଙ୍କ ନେତାଙ୍କର ନେତୃତ୍ୱରେ ଇଏ ଆହ୍ୱାନ କରାଯାଇଥିଲା। ଏଠି ଆଜିକାର ଦିନର କଥା ଯଦି ମୁଁ କହିବି, ଏ ଐତିହାସିକ ଦିବସ ହେବ। ମୁଁ ଏଇଥିଲାଗି ଐତିହାସିକ ଦିବସ ହେବ କହୁଛି ଯେ ବିରୋଧୀ ଦଳର ନେତା ସିଏ ଖାଲି କଂଗ୍ରେସର ନେତା ନୁହନ୍ତି, ଗୃହ ଭିତରେ ସିଏ ଦଳର ବିରୋଧୀ ଦଳର ନେତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଏବଂ ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ସିଏ ଯେ କେବଳ ବିଜେଡିର ଯେ ମୁଖ୍ୟ ସେ କଥା ନୁହଁ। ତ ଏ ଘଟଣାବଳୀ ଆପଣ ଦେଖିବେ ଯେ ବିରୋଧୀ ଦଳର ନେତା ତାଙ୍କୁ ତିନି ତିନି ଥର ଇନଭାଇଟ୍ କଲେ ସେ ମିଟିଂକୁ ଆସିବା ଲାଗି, ଆଟେଣ୍ଡ କରିବା ଲାଗି, ଏବଂ ବିଭିନ୍ନ ଦଳର ନେତାଙ୍କୁ ଇନଭାଇଟ୍ କରିଥିଲେ, ବିଭିନ୍ନ ସାମାଜିକ ସଂଗଠନର ନେତାମାନଙ୍କୁ ସେ ଆହ୍ୱାନ କରିଥିଲେ, ଇନଭାଇଟ୍ କରିଥିଲେ। ଏଇ ମିଟିଂରେ।
ପାଖାପାଖି ସମସ୍ତେ ଆଟେଣ୍ଡ କରିଥିଲେ କହିଲେ କିଛି ଭୁଲ
କିନ୍ତୁ ପ୍ରମୁଖ କାରଣ ହେଉଛି ଏହା ଯେ ପ୍ରଶ୍ନ ଉଠୁଛି, ବିଜେଡି ଏଇଥିପାଇଁ ବୈଠକକୁ ବିଫଳ ବୋଲି କହୁଛି, କାରଣ ସଭାପତି ଆପଣଙ୍କର ନଥିଲେ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ଏ ବୈଠକରେ ନଥିଲେ। ତେଣୁ ବୈଠକ ମୋଟାମୋଟି ଭାବରେ ସଫଳ ହୋଇନାହିଁ, କାରଣ କଂଗ୍ରେସ ତରଫରୁ ମଧ୍ୟ ଆପଣଙ୍କର ବଡ଼ ବଡ଼ ନେତା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି କି ନାହିଁ, ତାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି।
ନା, କିଏ କୋଉ ମତ ଦଉଛି, କିଏ ଏଇଟା ପଲିଟିକାଲି ଯୋଉ ଟଣା ଓଟରା କରିବା ଲାଗି ଯୋଉ ଅପଚେଷ୍ଟା ହଉଛି, ସିଏ ଅତି ଦୁର୍ଭାଗ୍ୟର ବିଷୟ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏଥିରେ ରାଜ୍ୟର ପାଖାପାଖି ବିଜେଡି ଏବଂ ସମାଜବାଦୀ ପାର୍ଟି, ଏଇ ଦିଟା ପାର୍ଟିର ନେତୃତ୍ୱ ସେଥିରେ ନଥିଲେ, ବାକି ସମସ୍ତେ ଥିଲେ। ଏବଂ ବିଶେଷ କରି କଂଗ୍ରେସର 14 ଜଣ ବିଧାୟକ ଥିଲେ ଏବଂ ବିଜେପିର ବି ବିଧାୟକ ମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସବୁ ପାର୍ଟିର ପ୍ରାୟ ମୁଖିଆ ସବୁ।
ଆଜି ପ୍ରକୃତରେ କଣ ନିଷ୍ପତ୍ତି ନିଆଗଲା?
ନାଇଁ, ନିଷ୍ପତ୍ତି ଏହା ନିଆ ହେଲା, ନିଷ୍ପତ୍ତି ତ ନିଆ ହେଇଛି, ଇଏ ସମସ୍ତଙ୍କୁ ଜଣା, ଅଲରେଡି ଆପଣମାନେ ଜଣେଇ ସାରିଲେଣି, ଏଠି ଅଧିକା କିଛି କହିବାର ନାହିଁ। କଥା ହଉଛି ଯେ ଆଜିକାର ଦିନରେ ଯୋଉ ନିଷ୍ପତ୍ତି ନିଆ ହେଲା ଏବଂ ଦୁର୍ଭାଗ୍ୟର ବିଷୟ ଯେ ଏଠି ବାରମ୍ବାର ଯଦି ଡକା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଡକା ହେଇଛି, ବିଜେଡିର ନେତାଙ୍କୁ ଡକା ହେଇଛି ଏବଂ ସିଏ ନ ଆସିବା, ମୁଁ ତ କହିବି ଯେ ବିରୋଧୀ ଦଳର ନେତାଙ୍କ ପ୍ରତି ଇଏ ଗୋଟେ ଅସମ୍ମାନ, ଇଏ ଗୋଟେ ଅସମ୍ମାନ। ତ ଏଇଭଳିଆ ଜିନିଷ ଆମେ କେବେ ବି ଆଶା କରୁନଥିଲୁ ବା ରାଜ୍ୟବାସୀ ବି ଆଶା କରୁନଥିବେ, ମୁଁ ଆଶା କରିବି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଉତ୍କଳ ଭାରତର ସଭାପତି, ଫୋନ ଲାଇନରେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଜି ସର୍ବଦଳୀୟ ବୈଠକ ଡକାଗଲା ଏବଂ ବିଜୁ ଜନତା ଦଳ ଏବଂ ସମାଜବାଦୀ ପାର୍ଟିକୁ ଛାଡ଼ିଦେଲେ ଏବଂ ଆପଣଙ୍କ ଦଳ ମଧ୍ୟ ଆଜି ଯୋଗ ଦେଇନାହିଁ ବୋଲି ଶୁଣାଯାଉଛି। ତ ମୋଟାମୋଟି ଭାବରେ କଣ ପାଇଁ ଆପଣଙ୍କ ଦଳ ଏଥିରେ ଯୋଗ ଦେଲା ନାହିଁ ଏବଂ ପ୍ରକୃତରେ ରାଜ୍ୟର ସ୍ୱାର୍ଥର ଲଢ଼େଇରେ ଉତ୍କଳ ଭାରତ କାହିଁକି ନିଜକୁ ପଛକୁ ନେଇଛି?
ପ୍ରଥମ କଥା ହଉଛି ଯେ ଆମକୁ କେହି ଡାକି ନଥିଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଇଏ ମତେ ଡାକିଥିଲେ ବି ମୁଁ ସେଠିକି ଯାଇନଥାନ୍ତି।
କାହିଁକି?
ତାର କାରଣ ହଉଛି କିଏ ଡାକିଥିଲା ଯେ ଏଇ ଯୋଉ ବିରୋଧୀ ଦଳର ନେତା ଯିଏ କହୁଛନ୍ତି, ସେ ମୋର ନେତା ନୁହନ୍ତି। ସେ ବିଧାନସଭା ଭିତରେ ହଉଛନ୍ତି ତାଙ୍କର ବିରୋଧୀ ଦଳର ନେତା, ବାହାରେ ନୁହନ୍ତି।
ଆଜ୍ଞା, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଯୋଉଠି ଲଢେଇ କରାଯାଉଛି, ସେଠି ଉତ୍କଳ ଭାରତ ମଧ୍ୟ ରାଜ୍ୟର ଗୋଟିଏ ବଡ ପାର୍ଟି, ବଡ ଦଳ ଏବଂ ଆପଣ ମଧ୍ୟ ଦଳର ଜଣେ ବଡ ନେତା ଏବଂ ସଭାପତି ମଧ୍ୟ।
ନାଇଁ, ଏଠି ଯାହା ବର୍ତ୍ତମାନ ହଉଛି, ଇଏ କିଛି ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ଏଟା ଦଳର ସ୍ୱାର୍ଥ ପାଇଁ ଏଗୁଡିକ ହଉଛି। କାରଣ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ବିଜ୍ଞାପନ ସବୁ ଖବରକାଗଜରେ ସବୁ ଦିଆହେଇଛି, ପ୍ରାଣ ଦେଇକି ଲଢିବୁ। ସେମାନେ କହୁଛନ୍ତି ଯେ ପ୍ରାଣ ଦେଇକି ଲଢିବେ, ସେମାନେ କଣ ଭାରତ ମାତା, ଇଏ କଣ ହଉଛନ୍ତି ଓଡିଶାର ଉତ୍କଳ ଜନନୀଙ୍କର ସେ କଣ ସଉତୁଣୀ ନା? ଯେ ଏଇ ଯୋଉ ଆପଣଙ୍କର ପାର୍ଶ୍ୱବର୍ତ୍ତୀ ଯିଏ ପଡୋଶୀ ଯୋଉ ରାଜ୍ୟ ଅଛି ଛତିଶଗଡ, ଛତିଶଗଡ କଣ ହଉଛି ଓଡିଶାର, ସେଟା କଣ ପାକିସ୍ତାନ? ତାଙ୍କ ସାଙ୍ଗରେ ଯୁଦ୍ଧ କଣ? ଏଠି କେନ୍ଦ୍ର ସରକାରଙ୍କ ପାଖରେ ଏଇ ଯୋଉ କଥାଟି ଉଠିଲା, ଯେତେବେଳେ ପାର୍ଲାମେଣ୍ଟରେ ଉଠିଲା, ସେତେବେଳେ ତ ଉମା ଭାରତୀ ଯିଏକି ଜଳସମ୍ପଦ ବିଭାଗର ମନ୍ତ୍ରୀ କହିଛନ୍ତି ଯେ ଗୋଟେ ଟ୍ରିବ୍ୟୁନାଲ ଗଠିତ ହବ। ଏମାନେ ସେ ଟ୍ରିବ୍ୟୁନାଲକୁ ଯାଆନ୍ତୁ, ଟ୍ରିବ୍ୟୁନାଲକୁ ଯାଇକି କୁହନ୍ତୁ ଯେ ପ୍ରକୃତରେ ଓଡିଶାର ଏଇ ଅସୁବିଧାଟା ହବ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଟ୍ରିବ୍ୟୁନାଲକୁ ଯଦି ରାଜ୍ୟ ସରକାର ଯାଉଛନ୍ତି, ତାହେଲେ ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ପରିସ୍ଥିତି ଆଉ ଟିକେ ସଙ୍ଗୀନ ହେବ କି, ଜଟିଳ ହେବ କି, ମାମଲା ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିବ ଏବଂ ତାର ଫାଇଦା ନିଶ୍ଚିତ ଭାବରେ ଛତିଶଗଡ଼ ସରକାର ହୁଏତ କିଛି ମାତ୍ରାରେ ନେଇପାରନ୍ତି।
ନାଇଁ, ସେମିତି ନୁହେଁ। ଆପଣ ସୁପ୍ରିମକୋର୍ଟକୁ ବି ଯାଇପାରିବେ। ସୁପ୍ରିମକୋର୍ଟରେ ଗୋଟେ ଅରିଜିନାଲ ଜୁରିସଡିକ୍ସନ ଅଛି। ସେ ଅରିଜିନାଲ ଜୁରିସଡିକ୍ସନ ର ଅର୍ଥ ହଉଛି, ଯଦି କେନ୍ଦ୍ର ଏବଂ କିଛି ରାଜ୍ୟ ଭିତରେ କିଛି ଦ୍ୱନ୍ଦ୍ୱ ହୁଏ ବା ରାଜ୍ୟ ରାଜ୍ୟମାନଙ୍କ ଭିତରେ ଯଦି କିଛି ଦ୍ୱନ୍ଦ୍ୱ ହୁଏ, ତାହେଲେ ସେମାନେ ସିଧାସଳଖ ସୁପ୍ରିମକୋର୍ଟ ପାଖକୁ ଯିବେ। ସୁପ୍ରିମକୋର୍ଟ ଯଦି ପ୍ରକୃତରେ ଦେଖିବ ଯେ ଓଡିଶାରେ ପ୍ରକୃତରେ କିଛି କ୍ଷତି ହଉଛି ବନ୍ଧ ହବା ଦ୍ୱାରା, ସେ ତା ଉପରେ ଗୋଟେ ରହିତାଦେଶ, ଷ୍ଟେ ଅର୍ଡର ସାଙ୍ଗେ ସାଙ୍ଗେ ଦେଇଦବ ଆଜ୍ଞା। ସୁପ୍ରିମକୋର୍ଟଟା ଓଡିଶାର ବିରୋଧୀ ନୁହେଁ। ତେଣୁ ଆପଣ ଏଇ ଯୋଉ ଗୁଡିକ ଆତଙ୍କ ଗୁଡିଏ ସବୁ ବିଜେଡି ଏବଂ କଂଗ୍ରେସ ଦଳ ବିଶେଷ କରି କରୁଛନ୍ତି। କଂଗ୍ରେସ ଦଳ 2006 ମସିହାରେ ଇଏ କେଲୋ ପ୍ରୋଜେକ୍ଟକୁ ସିଏ ନିଜେ ଆପ୍ରୁଭାଲ କରିଥିଲା, କିନ୍ତୁ ବର୍ତ୍ତମାନ ସେଇମାନେ ହଠାତ୍ ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି ଛତିଶଗଡକୁ, ଏହା କହିକି ସତେ ଯେମିତି ଯେ ସେମାନେ କେବଳ ସ୍ୱାର୍ଥ ରକ୍ଷା କରିବା ପାଇଁ ଅଛନ୍ତି। ଯଦି ଅଛନ୍ତି, ସେମାନେ 2006ରେ ତାକୁ ବନ୍ଦ କଲେନି କାହିଁକି? ଏ ପୋଲାଭରମ ପ୍ରକଳ୍ପ କଥା ଦେଖନ୍ତୁ, ଏମିତି ପ୍ରଚାର କଲେ ଯେ ଓଡିଶା ପୁରା ଭାସିଯିବ।
ଗୋଟିଏ ଗାଁ ଓଡ଼ିଶାରେ ବୁଡ଼ିଲାଣି।
ପ୍ରକୃତରେ କେବଳ ବିଜୁ ଜନତା ଦଳ ବା ଶାସକ ଦଳ ପାଖରେ ତଥ୍ୟ ରହିଛି ନା ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଖରେ ମଧ୍ୟ ଏ ତଥ୍ୟ ନାହିଁ ଯେ ପ୍ରକୃତରେ ଉପର ମୁଣ୍ଡରେ ଯଦି ବନ୍ଧ ତିଆରି କରାଯାଉଛି ଛତିଶଗଡ଼ ସରକାରଙ୍କ ତରଫରୁ, ତାହେଲେ ତଳ ମୁଣ୍ଡରେ କେତେ କ୍ଷତିଗ୍ରସ୍ତ ହେବ ବା କିଭଳି ଭାବରେ ଓଡ଼ିଶା ପ୍ରଭାବିତ ହେବ, ସେ ତଥ୍ୟ ବୋଧହୁଏ କାହା ପାଖରେ ନାହିଁ?
କାହାରି ପାଖରେ ତଥ୍ୟ ନାହିଁ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ପ୍ରଥମେ ତଥ୍ୟ ସଂଗ୍ରହ କରନ୍ତୁ। ସେମାନେ ଟ୍ରିବ୍ୟୁନାଲକୁ ଯାଆନ୍ତୁ, ସୁପ୍ରିମକୋର୍ଟକୁ ଯାଆନ୍ତୁ। ପ୍ରଥମେ ଗୋଟେ ସ୍ଥିର ହେବା ଉଚିତ ଯେ ଜଳବାୟୁ ପରିବେଶ ପ୍ରଦୂଷଣ ହେବା ଦ୍ଵାରା ଯେ ପାଣି କମି ଯାଉଛି ନା ଛତିଶଗଡ଼ ପାଣିକୁ ଅଟକେଇଛି ବୋଲି ପାଣି କମି ଯାଉଛି।
ଏଥିରେ ଭାରତୀୟ ଜନତା ପାର୍ଟିର ଭୂମିକାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କଣ? ପ୍ରକୃତରେ ରାଜ୍ୟ ଭାଜପା ୟାକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଆଭିମୁଖ୍ୟ ରଖିଛି, ତାକୁ ନେଇକି ଆପଣଙ୍କ ମତ କଣ?
ମତେ ବଡ ହସ ମାଡୁଛି, କାରଣ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହବ ବିଜୁ ଜନତା ଦଳ ସାଙ୍ଗରେ ଏଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ 28ଟି ଦଳ ସହିତ ଗତ ନିର୍ବାଚନ ପୂର୍ବରୁ ମେଣ୍ଟ କଲା, ଓଡିଶାରେ କଲା ନାହିଁ। ଗତ 2 ବର୍ଷ ଭିତରେ ମୋଦିଙ୍କୁ ମିଶେଇକି ଯେତେ ଗୁଡିଏ ମନ୍ତ୍ରୀ ଆସିଛନ୍ତି, କେହି ଜଣେ ନବୀନ ବାବୁଙ୍କ ବିରୁଦ୍ଧରେ ପଦଟିଏ କହିନାହାନ୍ତି। ଆଉ ବର୍ତ୍ତମାନ ତାଙ୍କର ଯିଏ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସେ ଏଇ 3-4 ମାସ ତଳେ କହୁଥିଲେ ଯେ ଯୋଉ ଚିଟ୍ ଫଣ୍ଡ ଦୁର୍ନୀତିର ଯୋଉ ସିବିଆଇ ତଦନ୍ତ ଚାଲିଛି, ତାକୁ ନବୀନ ବାବୁ ନିଜେ ଯାଇକି ଦିଲ୍ଲୀରେ କଥାବାର୍ତ୍ତା କରିକି ବନ୍ଦ କରିଦେଇ ସାରିଲେଣି। ତେଣୁ ମାତ୍ର ଏଇ ମାସେ ଦେଢ ମାସ ହେଲା ତାଙ୍କ ଭିତରେ ଝଗଡା ଆରମ୍ଭ ହେଇଛି, ନହେଲେ ତ ତାଙ୍କ ଭିତରେ ଏତେ ମଧୁର ସମ୍ପର୍କ, ସେ କିଭଳି ଭାବରେ ସେମାନେ କାହିଁକି ଝଗଡା କରୁଛନ୍ତି ମୁଁ ବୁଝିପାରୁନି। ସମସ୍ୟାର ସମାଧାନ
କଥା ହଉଛି ଯେ ଛତିଶଗଡ଼ ସରକାରଙ୍କ ନାଲି ଆଖିକୁ ଭାରତୀୟ ଜନତା ପାର୍ଟି ହୁଏତ କିଛି ମାତ୍ରାରେ ହଜମ କରିଦେଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବିଲକୁଲ ସହଯୋଗ କରାଯିବନି ଏବଂ ଶାସକ ଦଳକୁ ସହଯୋଗ କରାଯିବନି।
ନାଲି ଆଖି କଣ? ତାଙ୍କର ତ କୌଣସି ଅଧିକାର ନାହିଁ ଏକୁ ନାଲି ଆଖି ଦେଖେଇବା ପାଇଁ। ଇଂରେଜୀରେ ଗୋଟେ ଶବ୍ଦ ଅଛି ଯାହାକୁ କୁହାଯାଏ ଜିଙ୍ଗୋଇଜିମ, ଯେ ଏଇଭଳି ଭାବରେ ଗୋଟେ ଆତଙ୍କ ସୃଷ୍ଟି କରିବା।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ତ ଏକଥା କହିଲେ ଯେ ପ୍ରକଳ୍ପ କାମକୁ କୌଣସି ମାତ୍ରାରେ ବନ୍ଦ କରିଦିଆଯିବାର କୌଣସି ପ୍ରକାର ପ୍ରଶ୍ନ ହିଁ ଉଠୁନାହିଁ।
ସିଏ ଏକଥା କହୁଛନ୍ତି, ତାହେଲେ ଅନୁମତି ଦିଆହେଇଛି, କିନ୍ତୁ ବର୍ତ୍ତମାନ ଯଦି ଟ୍ରିବ୍ୟୁନାଲ ବା ସୁପ୍ରିମକୋର୍ଟ କହିବ ବନ୍ଦ କର, ସେ କରିବେନି? ଏତେ ସାହସ ତାଙ୍କର?
କିନ୍ତୁ ଏଠି କେନ୍ଦ୍ର ସରକାର ଇଣ୍ଟରଭିନ୍ କରିବାର ଆବଶ୍ୟକତା ରହିଛି ନା ନାହିଁ?
ପ୍ରଚଣ୍ଡ ଭାବରେ ଅଛି। କେନ୍ଦ୍ର ସରକାର ତ କହୁଛନ୍ତି ଇଣ୍ଟରଭିନ୍ କରିବେ ବୋଲି, ସେ ତ କହୁଛନ୍ତି
ଟ୍ରିବ୍ୟୁନାଲ। ପ୍ରକଳ୍ପ କାମକୁ ବନ୍ଦ କରାଯିବା ଦରକାର କି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଯେଉଁ ଯେଉଁ ପ୍ରକଳ୍ପ କାମ ବର୍ତ୍ତମାନ
ନାଇଁ, ଯଦି ବର୍ତ୍ତମାନ ଏମାନେ ଟ୍ରିବ୍ୟୁନାଲ ପାଖକୁ ଯାଆନ୍ତୁ, ଟ୍ରିବ୍ୟୁନାଲରେ ଏକ୍ସପର୍ଟ ମାନେ ରହିବେ। ଏକ୍ସପର୍ଟ ମାନେ ବର୍ତ୍ତମାନ ଯଦି ଚିନ୍ତା କରିବେ ବା ସୁପ୍ରିମକୋର୍ଟ ଯଦି ଭାବିବେ ଯେ ପ୍ରକୃତରେ ବର୍ତ୍ତମାନ ବହୁତ ଗୁଡିଏ କ୍ଷତି ହେଇଯିବ, ଯେ ଯଦି ପ୍ରକୃତରେ ସେଇ ଯୋଉ ପ୍ରକଳ୍ପ ଯଦି ଚାଲୁ ରହେ, ତାହେଲେ ସେ ଆପେ ଷ୍ଟେ ଅର୍ଡର ଦେଇକି ବନ୍ଦ କରିଦେବେ। କାହିଁକି ଓଡିଶା କଣ ସମସ୍ତଙ୍କର ସୌତୁଣ ନା କଣ? ସମସ୍ତେ ଖାଲି ଓଡିଶା ବିରୁଦ୍ଧରେ ସବୁବେଳେ ଲାଗିଛନ୍ତି। ଏଭଳି
ଏବଂ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି ଛତିଶଗଡ଼ ଦ୍ୱାରା, ଯାହା ଆଜି ବିଜୁ ଜନତା ଦଳ ତରଫରୁ କରାଗଲା, ରେଳରୋକ କରାଗଲା ଏବଂ ସିଡବ୍ଲ୍ୟୁସି ଭୁବନେଶ୍ୱରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଗଲା ଏବଂ ଅନଶନ ପାଖାପାଖି 100 ଦିନ ଚାଲିବ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଧାରଣା ଦିଆଯାଉଛି। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ କିଶୋର ମହାନ୍ତି ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ହେଲେଣି, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ଟିକେ ଫୋନ୍ ଲାଇନ୍ରେ ଆମ ସହିତ ସହଯୋଗ କରନ୍ତୁ। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ବିତର୍କକୁ ଫେରୁଛୁ।